ହଁ।
ଯୋଉ କଣ୍ଡିସନରେ ଅଛନ୍ତି।
ଅସଲ recently I just came to know. ମୁଁ ନଥିଲି ଓଡ଼ିଶାରେ, ତ ମୁଁ ଜାଣିନଥିଲି। କାଲି ହିଁ ମୁଁ ଜାଣିଲି। ଆମର ଜଣେ ସାମ୍ବାଦିକ ଭାଇ ହିଁ ଜଣେଇଲେ ମୋତେ। ଜାଣିକି ବହୁତ ଦୁଃଖ ଲାଗୁଛି, ବଟ୍ ଅନଫର୍ଚୁନେଟଲି ଆମେ ଏଥିରେ କିଛି କରିବାର ନାହିଁ। We can only pray because ଆମେ ତାଙ୍କୁ ଭଲ ପାଉ। ବହୁତ ବଢ଼ିଆ ଆର୍ଟିଷ୍ଟ ସେ। ଖାଲି ପ୍ରେ କରିପାରିବ ଯେ ସେ ଜଲ୍ଦି ରିକଭର କରିଯାଆନ୍ତୁ। ଆଉ କିଛି କରିପାରିବା ନା, ଆମେ କ'ଣ କରିପାରିବା ଆଉ?
ମାଙ୍କ କାନ୍ଦ।
ସି, ସେଟା ତ ଏନିବଡି ଯିଏ ଫ୍ୟାମିଲିର ଲୋକ ହେଇଥିବ, ସେ ତାଙ୍କ ଲାଗି ସେଟା ସେତିକି ଫିଲିଂ ଥିବ। କିନ୍ତୁ ତାକୁ ନେଇକି ଆମେମାନେ କିଛି ତାମଝାମ କରିବା ଉଚିତ ନୁହେଁ।
ଅନେକ ଗୀତ ମାନେ ହ୍ୟୁମାନ
One of the best singers, one of the best singers current ଟାଇମ୍ସରେ ଓଡ଼ିଆ ଇଣ୍ଡଷ୍ଟ୍ରିର। ବଟ୍ କ'ଣ କରିବା, ଦେହ ଖରାପ ତ କାହାରି ବି ହେଇପାରେ।
ମ୍ୟାମ୍, ଆପଣଙ୍କର ସମସ୍ତଙ୍କ ସହିତ ଭଲ ରିଲେସନ୍ ଥାଏ, ତ ହ୍ୟୁମାନଙ୍କ ସହିତ କେମିତି?
ମୋର ହ୍ୟୁମାନଙ୍କ ସାଙ୍ଗରେ କୌଣସି ରିଲେସନସିପ୍ ନାହିଁ because I have hardly any interaction. ବହୁତ କମ୍ ହାଏ ହେଲୋ ଟାଇପ୍ର ଅଛି। ତ ମୁଁ ସେତିକି ତାଙ୍କ ସାଙ୍ଗରେ କେବେ ମିଶିନି ଯେ ମୁଁ ତାଙ୍କ ବିଷୟରେ କିଛି କହିପାରିବି। Just that he's a very good singer and a good soul.
ଗୋଟେ ତାଙ୍କର ବୁଷ୍ଟଅପ୍ ପାଇଁ, ମୋଟିଭେସନ୍ ପାଇଁ କିଛି କହିବେ?
ତାଙ୍କ ଲାଗି ମୁଁ ପ୍ରେ କରିବି ଖାଲି ଯେ ସେ ଜଲ୍ଦି ଭଲ ହେଇଯାଆନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି।
ଏତେ ଲୋକ ତାଙ୍କ ଗୀତ ଶୁଣନ୍ତି, ଏତେ ଆଶୀର୍ବାଦ ଓଡ଼ିଶା ଲୋକଙ୍କର।
ସେ ଯେତେ ଭଲ ପାଇବା ଅଛି ନା, ଯେତେଟା ଯେତେ ଭଲ ପାଇବାରେ ହାତ ଯୋଡ଼ା ହେବ, ସେତେଟା ଆଶୀର୍ବାଦ ସେ ପାଇବେ।
ଆଚ୍ଛା, ଆଜି ବୋଧେ ଫ୍ୟାସନ୍ ଶୋ ପାଇଁ ପୁରା ଆପଣ ଚିକଣ ହେଇକି ଆସିଛନ୍ତି।
ଯେମିତି ସଦାବେଳେ ମାଙ୍କଡ଼ ହେଇକି ବୁଲୁଛି ନାଇଁ? ହଁ, ଫ୍ୟାସନ୍ ଲାଗି ଫ୍ୟାସନ୍ ଓରିଏଣ୍ଟେଡ୍ ମାନେ ମେକଅପ୍ ଆଣ୍ଡ ଡ୍ରେସ୍ ହେଇକି ଆସିଛି। ବଟ୍ ହଁ, ଫର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ଗୋଟେ ରନୱେ ଶୋ ହେଉଛି। ଟାଇମ୍ସ ଅଫ୍ ଇଣ୍ଡିଆ ତାକୁ ଆଣିଛି। ସେଥିପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, କାହିଁକିନା ଏମିତି ଗୋଟେ ଇଭେଣ୍ଟ ହେବା ବହୁତ ଦରକାର ଥିଲା, ବହୁତ ବର୍ଷ ତଳରୁ ଦରକାର ଥିଲା। ଆଣ୍ଡ ଯେହେତୁ ଆରମ୍ଭ ହେଇଛି, it's kind of continue କରିବ ବୋଲିକି ଭାବୁଛି। ବହୁତ ଖାଲି ଇଏ ନାହିଁ, designers, weavers, artisans, models, technical ଲୋକମାନେ ଯେଉଁମାନେ, ସେମାନଙ୍କୁ ଏଥିରୁ ଗୋଟେ ପୋଟେନ୍ସିଆଲ୍ ଆଗକୁ କାମ ମିଳିବ।
ମ୍ୟାମ୍, ଲାଷ୍ଟ ଟାଇମ୍ ଆପଣ କେବେ କ୍ୟାଟ୍ ୱାକ୍ କରିଥିଲେ?
ଏବେ ରିସେଣ୍ଟଲି I had, ମୁଁ ଜଗଜିତ ଲାଗି ୱାକ୍ କରିଥିଲି and it was a fiasco. ଲୋକଙ୍କୁ ଭଲ ହିଁ ଲାଗିଲାନି। କ'ଣ ପିନ୍ଧିଛ, କ'ଣ ଇଏ, ତମର ବୟସ ଏତେ ହେଇଗଲାଣି ଆଣ୍ଡ ଅଲ୍ that କରିକି ବହୁତ ଟ୍ରୋଲ୍ କଲେ, ବଟ୍ I don't mind.
ଲୋକମାନେ ସହି ପାରୁନାହାନ୍ତି ନା ଭଲ ଜିନିଷ ଦେଖି?
ତାଙ୍କ ଇଚ୍ଛା, ତାଙ୍କ ଯେ ଯାହାର ଯେମିତି ଦୃଷ୍ଟି, ତ କାହାକୁ କିଛି କହିବାର ନାହିଁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଆଦୃତ କରନ୍ତୁ, ଆଉ ଯଦି ନ ଭଲ ଲାଗୁଛି, ଗାଳି ଦେଇକିନା ଆପଣ ଖୁସି ହୁଅନ୍ତୁ।
ଅପା, ଗୋଟେ ପ୍ରଶ୍ନ ରହୁଛି ଯେ ଓଡ଼ିଶାରେ ଆମର ଯେଉଁ ଆର୍ଟିଷ୍ଟ ବି ଅଛନ୍ତି, ମାନେ ଆମର ଏଇ ଫ୍ୟାସନ୍ ଶୋ ହେବା ଦରକାର ନାହିଁ?
ସି, ଗୋଟେ କଥା କହିବି, ଆର୍ଟିଷ୍ଟ ମାନେ ସିନେମାର ଆର୍ଟିଷ୍ଟକୁ ଫ୍ୟାସନ୍ ୱାକ୍ କରିବା ଏମିତି କିଛି ଜରୁରୀ ନାହିଁ, because ଏଥିଲାଗି ବି ଗୋଟେ ପାଠ ଅଛି, ମଡ଼େଲିଂ ପାଠ ଅଛି, ଯେଉଁଥିପାଇଁ ଆପଣ ଟ୍ରେଣ୍ଡ ହେବା କଥା। ଆଉ ଯେ ଯାହାକୁ ଚଲେଇ ଦେଲେ ଯେ ଭଲ ଲାଗିବ, ସେମିତି କିଛି ମାନେ ନାହିଁ। ଆଉ ଶୋ ଷ୍ଟପ୍ ଶୋ ଷ୍ଟପର୍ସ କରୁଛନ୍ତି, ଠିକ୍ ଅଛି।
ସେଲିବ୍ରିଟିକୁ ନେଇକି ଆମର
ଶୋ ଷ୍ଟପର୍ସ ଯାଇକି ଠିକ୍ ଅଛି।
ଆଚ୍ଛା ମ୍ୟାମ୍, ଆପଣଙ୍କର ଗୋଟେ ଗୀତ ଯେଉଁଟାକି ଆପଣଙ୍କର ନିଜ ଫିଲ୍ମର ଗୀତ, ଯେଉଁଟାକି ମାନେ ରୋମାଣ୍ଟିକ୍ ଗୀତ ଗୋଟେ, ଯେଉଁଟାକି ଆପଣଙ୍କୁ ଏବେ ବି ଶୁଣୁଥିବେ, ସେମିତି କିଛି ଗୀତ?
ଭାଇ, ମୋର ତ ଏବେ ସବୁ ଗୀତ ଗୁଡ଼ା ଏବେ କ'ଣ ଟ୍ରେଣ୍ଡିଂ ହେଇଗଲାଣି। କେଉଁ ଗୀତଟା ଗାଇବି କୁହ?
ନାଇଁ, ଆପଣ ଯେତେବେଳେ ହିରୋଇନ୍ ଥିଲେ।
ହଁ ଭାଇ, ନେ ସେ ନାଲି ଫରକ ବାଲି ଏବେ ଚାଲିଛି। ଆଗେ ସେ ତୋ ପାଇଁ ଚାଲୁଥିଲା, ଏବେ ନାଲି ଫରକ ବାଲି ଚାଲିଛି।
ଓକେ, ନେକ୍ସଟ ଫିଲ୍ମ ଆପଣଙ୍କର କ'ଣ ଆସୁଛି?
ମୁଁ ତିନି ଚାରିଟା ଫିଲ୍ମ କରିକି ଫିନିଶ୍ କରିସାରିଛି, ବଟ୍ ସେଗୁଡ଼ା ଏବେ ରିଲିଜ୍ ହେଇନି because ଟିକେ ଅଫ୍ ବିଟ୍ ଫିଲ୍ମ। ତା ଭିତରୁ ବିଦେହ ଗୋଟେ, AWM ଗୋଟେ, ଆଉ ମୋହନଗିରି ଗୋଟେ, ଆଉ ଏବେ ଗୋଟେ ଜଷ୍ଟ ରିସେଣ୍ଟଲି ଟୁଆଁ ଟୁଇଁ ବୋଲିକି ଗୋଟେ ସିରିୟସ୍ ଟପିକ୍, ବଟ୍ ନାଁଟା ଟୁଆଁ ଟୁଇଁ, ହଁ, କିନ୍ତୁ ଟପିକ୍ଟା ବହୁତ ସିରିୟସ୍, ତ ସେଇଟାକୁ ମୁଁ ଫିନିଶ୍ କରିସାରିଲିଣି।
ମ୍ୟାଡ଼ାମ୍, ଆହୁରି ଗୋଟେ ସିରିୟସ୍ ଟପିକ୍।